ତ୍ରିପୁରାକୁ ଆଜି ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। 1,47,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ 700 କୋଟି।
ମହାରାଷ୍ଟ୍ର ଗଡ଼ଚିରୋଲିରେ ମହାରାଷ୍ଟ୍ର ପୋଲିସର ବଡ଼ ଆକ୍ସନ। ଗୁଳି ବିନିମୟରେ 26 ନକ୍ସଲ ସଫା, 4 ପୋଲିସ ଯବାନ ଆହତ। ଦିନ 11ଟାରେ ଘଟଣା ସମ୍ପର୍କରେ ପ୍ରେସ୍ କନଫରେନ୍ସରେ ସୂଚନା ଦେବେ ମହାରାଷ୍ଟ୍ର ମନ୍ତ୍ରୀ ଏକନାଥ ସିନ୍ଦେ।
ମଣିପୁରରେ ଆସାମ ରାଇଫଲ୍ସ ଟିମ୍ ଉପରେ ଆକ୍ରମଣ। ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 5 ଯବାନ ଶହୀଦ। ଆକ୍ରମଣ ଘଟଣାରେ ନିଜକୁ ଦାୟୀ କଲା ପିପୁଲ୍ସ ଲିବରେସନ ଆର୍ମି ଏବଂ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ ସଂଗଠନ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଶୋକ ବ୍ୟକ୍ତ।
ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ପ୍ରଦୂଷଣ ଉପରେ ଲଗାମ ଲଗାଇବାକୁ ସୋମବାରରୁ ଏକ ସପ୍ତାହ ପାଇଁ ସ୍କୁଲ ବନ୍ଦ। ସେପଟେ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ।
ମମିତା ମାମଲାରେ ସରକାରୀ ଦଳକୁ ବିରୋଧୀଙ୍କ ଆକ୍ରମଣ ଜାରି। ମନ୍ତ୍ରୀଙ୍କୁ ଛାଏଁ ଛାଏଁ ଅଣ୍ଡାମାଡ଼। ଏପଟେ ରାଜଧାନୀରେ ତିନି ଦଳ ମଧ୍ୟରେ ବାକ୍ଯୁଦ୍ଧ। ଭକ୍ତଙ୍କ ପୁଅ ଉପାଖ୍ୟାନ ଉଠାଇ ବିଜେଡିର କାଉଣ୍ଟର।
ଓକାକ୍ ସିଇଓ ଏବଂ IT ବିଭାଗ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଘଟଣା। ନାଇଜେରିଆ ଲିଙ୍କ ସନ୍ଦେହ କଲା କ୍ରାଇମବ୍ରାଞ୍ଚ। ହ୍ୟାକରଙ୍କ ଲୋକେସନ ଟ୍ରାକ୍ କରି ବେଙ୍ଗାଲୁରୁ।